ପିଲାମାନେ, ଆଜି ଦେଖିବା ଖଣ୍ଡବିଖଣ୍ଡିତ ପାର୍ଟ ସବୁ ଅଛି, ୟାକୁ ନେଇକରି ଆମେ ଉତ୍ତର ଚିତ୍ରରେ ପୁରା ଚିତ୍ରଟି ଅଛି, ଯେଉଁ ଚିତ୍ରଟା ଠିକ୍ ସେଇଟାରେ ଆମେ ଗୋଲ ବୁଲେଇବା। ତାହେଲେ ବାଛିବା ଆଗରୁ କେମିତି ବାଛିବା ସେଥିପ୍ରତି ଟିକେ ଧ୍ୟାନ ଦେବ। ଦେଖ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଠି 1, 2, 3, 4, ଚାରି ଖଣ୍ଡ ପାର୍ଟସ୍ ଅଛି, ମାନେ ଚାରି ଭାଗରେ ଅଛି। ଉତ୍ତର ଚିତ୍ର ଦେଖ, ଯେଉଁଟା ଏଇ ଚିତ୍ରକୁ ନେଇକରି ଗଠିତ ହେଇପାରିବ ସେଇ ଚିତ୍ରଟିକୁ ଆମକୁ ବାଛିବା ପାଇଁ ପଡ଼ିବ। କେମିତି ବାଛିବା? ବାଛିବାକୁ ହେଲେ ଆମକୁ କିଛି ନୂଆ ଆପଣେଇବାକୁ ପଡ଼ିବ। ସେଇଟା କ'ଣ ଦେଖିବା। ଦେଖନ୍ତୁ, ଏଇଟା ଏକ, ଆମେ ମନେକର ଏଇଟା 1 ନମ୍ବର, ଇଏ 2 ନମ୍ବର, 3 ନମ୍ବର, 4 ନମ୍ବର, ଏଇଭଳି ମାର୍କିଂ କରିଦେବା। ତାପରେ ଉତ୍ତର ଚିତ୍ରକୁ ଯିବା। ପିଲାମାନେ ଦେଖ, ଏଇଟାରେ ଆମର ପାର୍ଟ ହିସାବରେ ଗୋଟେ ବି ନାହିଁ, ମାନେ 1, 2, 3 ଯେଉଁ ପାର୍ଟ ଅଛି ସେଇ ହିସାବରେ ଏଇଟା ଆସୁନାହିଁ, ତେଣୁକରି ଇଏ କ୍ୟାନସେଲ୍ ହେଇଯିବ। ଏଇ ଫର୍ମୁଲା ୟୁଜ୍ କରିବ ପିଲାମାନେ, ଭୁଲ ପ୍ରାୟ ହେବ ନାହିଁ। ସେକେଣ୍ଡକୁ ଯିବା। ଏଠି ବି ଦେଖ, ସେଇ ପାର୍ଟ ସବୁ ଆମର ହିସାବରେ ନାହିଁ, କାଟିଦେବା। 3 ନମ୍ବରକୁ ଯିବା। 3 ନମ୍ବରରେ ଆମର 1 ନମ୍ବର, 1 ନମ୍ବର ପାର୍ଟ ଅଛି, 1 ଦେଲେ। 2 ନମ୍ବର, ଏଇଟା 2 ନମ୍ବର, ଲମ୍ବାଳିଆ ଟିକେ ଅଛି। 3 ନମ୍ବର, ଏଇଟା ଦେଖିବା। 4 ନମ୍ବରକୁ ଯିବା। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଆମର 4 ନମ୍ବରର ଠିକ୍ ଆନ୍ସର୍ ଆସୁଛି। ଏଇ ଦୁଇଟା ଦେଖ ପିଲାମାନେ, ସମାନ ଆସିଯାଉଛି, ଯେଉଁଟାକି ଆମର ମ୍ୟାଚ୍ ଖାଉନାହିଁ। ତାହେଲେ ଇଏ ବି କ୍ୟାନସେଲ୍, ଏଇଟା ଆମର ଠିକ୍ ଆସୁଛି। ଏଇଟା ଆମର ଠିକ୍ ଆସୁଛି। ଏଇ 4 ନମ୍ବରଟା ନେଇ ଆମର ଠିକ୍ ଆନ୍ସର୍ ଆସିବ। ମାନେ ଚିତ୍ର ହିସାବରେ ଲକ୍ଷ୍ୟ କର, ଆମର 4 ନମ୍ବରଟା ନେଇ ଠିକ୍ ଆସୁଛି। ତାପରେ ଯିବା, ଏଠି 1, 2, 3 ତିନୋଟି ଅଛି, ଆମେ ମାର୍କିଂ କରିଦେବା 1, 2, 3। ପ୍ରଥମ ଚିତ୍ରକୁ ଦେଖ, ପ୍ରଥମ ଚିତ୍ର ଆସୁନାହିଁ, କ୍ୟାନସେଲ୍। ଦ୍ୱିତୀୟ 1, 2, 3, 4, ଏର ଅଧିକ ପାର୍ଟ ଆସୁଛି, କ୍ୟାନସେଲ୍। 3 ନମ୍ବର 1, 2, 3 ନମ୍ବର, ଏଇଟା ପ୍ରାୟ ଆସିଯିବ ଆମର, ଦେଖିବା। ହଁ, ଏଇଟା ତ ଠିକ୍, ଇଏ କ୍ୟାନସେଲ୍। ସେହିପରି ତାପରକୁ ଯିବା। ସେହିପରି 1, 2, 3, 4, 1, 2, 3, 4, 5, 6, 6 ଦେଖିଦେଲେ ଇଏ ଆସୁଛି କି? ଆସୁନାହିଁ। 1, 2, 3, 4, 5, 6, ଇଏ ଆସୁଛି। ଦେଖିବା ଆଗକୁ, 1, 2, 3, 4, 5, 6। ଦେଖନ୍ତୁ, ଏଇ ଚିତ୍ରକୁ ଲକ୍ଷ୍ୟ କରନ୍ତୁ, ସବୁ ଗାର କୋଣକୁ ଅଛି, କିନ୍ତୁ ଏଇଠି ଦେଖନ୍ତୁ ୟାର ତାର ବିପରୀତ ଅଛି, ତେଣୁକରି ଏଇଟା ହେବ ନାହିଁ। ଇଏ ଗାର ପଡ଼ିଛି ମଝିରେ ଅଛି, ଇଏ ହେବ ନାହିଁ। ଆମର ଏଇଟା ଠିକ୍ ଆନ୍ସର୍। ଦେଖନ୍ତୁ 1 2 ଗଣିଦେଲେ ଜାଣିପାରିବେ। ଠିକ୍ ଅଛି, ଏଇଟା ଯିବା, ଏଠି ସେରକମ ମାର୍କିଂ କରିବା। 1 2 3 4, ଚାରି ପାର୍ଟରେ ଅଛି, ଚାରି ଭାଗରେ। ଆମକୁ ତାହେଲେ ଖୋଜିବା ପାଇଁ ଆମ ଟ୍ରିକ୍ ବ୍ୟବହାର କରିବା। 1 2 3 4, ଏଇଟା ଆସୁନାହିଁ, କ୍ୟାନସେଲ୍। ଏଇଟା ଦେଖିବା, ଆମର 1 ନମ୍ବର, ଏଇଟା 1 ନମ୍ବର ଅଛି, 2 ନମ୍ବର ମଧ୍ୟ ଅଛି, ଏଇଟା 3 ନମ୍ବର, ଇଏ 4 ନମ୍ବର। ଦେଖିବା ଆଗକୁ ଯିବା। ତାପରେ 1 ନମ୍ବର, ଆମର 1 ନମ୍ବର ଏଠି ନାହିଁ, ସରି 2 ନମ୍ବର, 1 ନମ୍ବରଟା 1 ନମ୍ବର ମଧ୍ୟ ନାହିଁ, କ୍ୟାନସେଲ୍। 1 2 3 ଇଏ ବି କ୍ୟାନସେଲ୍। ତାହେଲେ ଆମର ଏଇଟା ଆନ୍ସର୍। ଆଗକୁ ଯିବା, ଏଇ ଚିତ୍ରକୁ ଲକ୍ଷ୍ୟ କର, ଏଠି ମଧ୍ୟ ସେଇଭଳି ମାର୍କିଂ କରିବା। ଏହାକୁ 1 ଦେବା, 2 ଦେବା, 3 4। ତାହେଲେ 1 ନମ୍ବର ଅଛି, ଇଏ 2 ନମ୍ବର। ଦେଖନ୍ତୁ 3 4 ପାଖାପାଖି ସମାନ ଲାଗୁଛି, କିନ୍ତୁ ଏ ଦୁଇଟା ଟିକେ ସାମଞ୍ଜସ୍ୟ ରହୁଛି। ତାହେଲେ ଆଗେ ଟିକେ ବଢ଼ିଯିବା, ଦେଖିବା। 1 2 3 4, ଆଗକୁ ଯିବା। ଇଏ ହେବ ନାହିଁ, କ'ଣ ପାଇଁ ଦେଖ, ଆମର 1 ନମ୍ବର ଯାହାକୁ ଏଇଠି ଏଇଟା 1 ନମ୍ବର ପାଇଁ ଆସୁନାହିଁ, ତେଣୁକରି ଇଏ କଟିଯିବ। 4 ନମ୍ବର ଦେଖିବା, ଇଏ କଟିଯିବ। ଆମର 2 ନମ୍ବର ଅପସନ୍ ସଠିକ୍ ଆସୁଛି, 2 ନମ୍ବର ଠିକ୍ ଆସିବ। ତାପରେ ଯିବା, 1 ଦେବା, 2 3 4, ଏଇରକମ ମାର୍କିଂ କରି ତୁମେ ମାନେ ମଧ୍ୟ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବ, ସହଜରେ ପାଇଯିବ। 1 ନମ୍ବର, 1 2, 1 ନମ୍ବର ଆସୁଛି କିନ୍ତୁ 2 ନମ୍ବର ଆସୁନାହିଁ, ଇଏ କଟିଯିବ। ଏଇଟା ଦେଖିବା, ଏଇଟା 1 ନମ୍ବର, ଇଏ ଆସିଯିବ ଆମର 2 ନମ୍ବର, ଇଏ ଆସିଗଲା ଆମର 3 ନମ୍ବର, ଇଏ ଆସିଯିବ ଆମର 4 ନମ୍ବର। ଦେଖିବା ଆର ଚିତ୍ରକୁ ଦେଖିବା। 1 ନମ୍ବର, 2 ନମ୍ବର, ନା ଇଏ ଆସିବ ନାହିଁ, ଇଏ କଟିଯିବ। ଏଇଟା ଦେଖନ୍ତୁ, ଏଇଟା ବେଶୀ ଲାଗୁଛି, ଇଏ କଟିଯିବ। ଇଏ ଆଉ ଟୋଟାଲି ଅଛି। ତାହେଲେ ଆମର 2 ନମ୍ବର ଅପସନ୍ଟା ଠିକ୍ ଆନ୍ସର୍ ଆସୁଛି। ତାପରେ ଯିବା ଆଉ ଗୋଟେ, 1 2 3 4। ତାହେଲେ ଏଇଟା ଆମର 1 ନମ୍ବର ଅଛି, 2 ନମ୍ବର ଅଛି, 3 ନମ୍ବର, ଇଏ ଆମର 4 ନମ୍ବର। ଦେଖିବା, ଇଏ କଟିଯିବ, ଇଏ ମଧ୍ୟ କଟିଯିବ, ଇଏ ମଧ୍ୟ କଟିଯିବ। 1 ନମ୍ବର ଅପସନ୍ ଠିକ୍ ଅଛି। ପିଲାମାନେ, ମୋ ମେଥଡ଼କୁ ଟିକେ ମନ ଦେଇକରି ଦେଖିବ, ଆଉ ଯେଉଁଥିରେ ଡାଉଟ୍ ରହୁଛ ସେ ଭିଡ଼ିଓକୁ ରିପିଟ୍ ଦେଖ, ଅଟୋମେଟିକ୍ ବୁଝିପାରିବ। ସେଇ ଶୈଳୀରେ ନିଜେ ପ୍ରଶ୍ନ ଉତ୍ତର କର। ଆଉ ପରୀକ୍ଷା ବହୁତ କମ୍ ଦିନ ରହିଲା, ଯେତେ ପାରୁଛ OMR sheet practice କର। ନହେଲେ ତୁମେ ସବୁ ଉତ୍ତର ଜାଣିଥିବ, 100 ମାନେ 80କୁ 80 ମାର୍କ ଉତ୍ତର ଦେଇପାରିବ, କିନ୍ତୁ OMR ସିଟ୍ରେ ଯଦି ଭୁଲ କରିଦେବ ତାହେଲେ ନବୋଦୟରେ ପଢ଼ିବା ପାଇଁ ସୁଯୋଗ ପାଇପାରିବ ନାହିଁ। ତୁମେ ଠିକ୍ ଉତ୍ତର ଦେଇଥିବ ସତ, କିନ୍ତୁ OMR ସିଟ୍ରେ ଯଦି ଗୋଲ ବୁଲାରେ ଭୁଲ ହେଇଯିବ ତାହେଲେ ଆଉ ଆଗକୁ ବଢ଼ିପାରିବନି। ତେଣୁ OMR sheet ପୂରଣ କରିବା ପ୍ରାକ୍ଟିସ୍ କର। ଆଉ ଗୋଟେ ଦେଖିବା, ଏଇ ଚିତ୍ରକୁ ଲକ୍ଷ୍ୟ କର। ଆମେ ସେଇ ସେମ୍ ମାର୍କିଂ କରିବା, 1 2 3। ଫର୍ମୁଲା ଆଗେ ବୁଝ। ମାର୍କିଂ କ'ଣ ପାଇଁ କରୁଛି, ଯେଉଁଟାକି ଆମକୁ ଖୋଜିବା ପାଇଁ ସହଜ ହେବ। ଦେଖ ପିଲାମାନେ, ଏଇ ଚିତ୍ରଟିକୁ ପ୍ରଥମ 1 ନମ୍ବର ଯାହାକୁ କରିଥିବ ତା ସେଇ ଚିତ୍ରଟିକୁ ଆଗେ କରିବ, ତାପରେ ସେକେଣ୍ଡକୁ କରିବ, ତାପରେ 3 ନମ୍ବରକୁ କରିବ। ତାହେଲେ ଏଇ ଚିତ୍ରଟା ଆମର କେଉଁଠି ଅଛି? ଏ ଜାଗାରେ ଆମର ନାହିଁ, କଟିଗଲା। ସେକେଣ୍ଡରେ ଏଇଟା ଅଛି, 1 ନମ୍ବର ଦେଇଦେଲ, 2 ନମ୍ବର, ଇଏ 2 ନମ୍ବର, ଇଏ 3 ନମ୍ବର। ତାହେଲେ ଏଇଠି ଅଛି। ଆର୍ ଅନ୍ୟ ଚିତ୍ର ଗୁଡ଼ିକର ଦେଖିଦେବା ଅଛି କି? ଏଇଟା ଅଛି, କିନ୍ତୁ ବେଶୀ ତ୍ରିଭୁଜ ହେଇଯାଇଛି। ଇଏ କ୍ୟାନସେଲ୍, ଇଏ ମଧ୍ୟ କ୍ୟାନସେଲ୍। 2 ନମ୍ବର ଅପସନ୍ ଆମର ଠିକ୍। କେମିତି ଖୋଜୁଛି ଟିକେ ମନ ଦେଇକରି ଦେଖ। 1 ନମ୍ବର, 2 ନମ୍ବର, 3 ନମ୍ବର। ତାହେଲେ 1 ନମ୍ବର ଅଛି, 2 ନମ୍ବର ଅଛି, 3 ନମ୍ବର କିନ୍ତୁ ନାହିଁ। ତାହେଲେ ଇଏ କ୍ୟାନସେଲ୍। 1 ନମ୍ବର ଅଛି, 2 ଅଛି, 3 ମଧ୍ୟ ଅଛି। ପିଲାମାନେ ଟିକେ 1 ନମ୍ବର ଅଛି, 2 ନମ୍ବର ଅଛି, 3 ନମ୍ବର, ଏଇଟା 3 ନମ୍ବର, ଏଇଟା ଆସିବ ଆମର 2 ନମ୍ବର। ପିଲାମାନେ ଏଇଠି ଦେଖ, ଏଇଠି ଟିକେ ଭୁଲ ହେଇଯାଇଥିଲା 2 ନମ୍ବରକୁ। ଏଇ 2 ନମ୍ବର 3 ନମ୍ବର ଦେଖ ସମାନ ଅଛି, ତେଣୁକରି ଇଏ କଟିଯିବ। ଏଇ ଟିକେ ଟିକେ ଡିଫରେନ୍ସ ଲକ୍ଷ୍ୟ କରିବ, ଏଇ ଟିକେ ଡିଫରେନ୍ସ ପାଇଁ ଉତ୍ତର ଭୁଲ ହେଇପାରେ। ଦେଖ ଏଇ ଦୁଇଟା ଚିତ୍ରକୁ ଲକ୍ଷ୍ୟ କର। ଏଇଟା ଦେଖ, ଇଏ ଦେଖ 3 ନମ୍ବର ଅଛି, ଇଏ 2 ନମ୍ବର। ଚିତ୍ରକୁ ଦେଖ, ଏଠି ବି ଅଛି ଚିତ୍ର, କିନ୍ତୁ ଏଇଟା ପୁରା ମଝ ମିଡିଲରେ ଅଛି। ଏଇ ଚିତ୍ରକୁ ଲକ୍ଷ୍ୟ କର, ଟିକେ 3 ନମ୍ବରଟା ଟିକେ ବଡ଼ ଜଣାପଡ଼ୁଛି, ଏ ଦୁଇଟା କିନ୍ତୁ ସମାନ ଅଛି, ଏଇଟା ସମାନ ଅଛି ଦେଖ, ଯାହାଫଳରେ କି ଇଏ କ୍ୟାନସେଲ୍ ହେବ। ଟିକେ ଟିକେ ଭୁଲ ପାଇଁ ଆମେ 1 ନମ୍ବର ହରାଇ ପାରୁ, ତେଣୁକରି ମନ ଦେଇକରି ଟିକେ ଦେଖିବ। ଏଇଟା ଆମର ଠିକ୍ ଆନ୍ସର୍ ଆସୁଛି, ଇଏ କ୍ୟାନସେଲ୍। ତାପରେ ଯିବା ଏଠି ସେହିପରି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ପ୍ରଥମ ଆମ 1 ନମ୍ବର ଚିତ୍ରକୁ ଦେଖିବା। 1 ନମ୍ବର ଅଛି, ଯଦି ଉଲଟେଇ ଦେବା 2 ନମ୍ବର ବି ପାଇଲୁ, 3 ନମ୍ବର, 4 ନମ୍ବର, ଇଏ ଆମର 1 2, ଏଇଟା ଆମର 3 ନମ୍ବର ଆସିଯାଉଛି। ଅନ୍ୟ ଚିତ୍ର ଗୁଡ଼ିକୁ ଦେଖିବା, 2, ଇଏ କ୍ୟାନସେଲ୍, ଆମର 3 ନମ୍ବର ନାହିଁ ଏଠି। ଏଇଟା ଦେଖିବା, ଇଏ ବି କ୍ୟାନସେଲ୍। ଏଇଟା ଦେଖିବା, ଅଛି କିନ୍ତୁ ଏଇଟା ବେଶୀ ରାଉଣ୍ଡ ଅଛି, ତେଣୁକରି ଇଏ ବି କ୍ୟାନସେଲ୍। ଆମର 1 ନମ୍ବର ଠିକ୍ ଆନ୍ସର୍। ଆଉ ଗୋଟେ ଲକ୍ଷ୍ୟ କରିବା, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ମାର୍କିଂ କରିଦେଲି। ତାପରେ ଏବେ ଚିତ୍ରକୁ ଖୋଜିବା। ଏଇଟା 1 ନମ୍ବର ଆମର ହେଉନାହିଁ। ଆଉ ଏଇ ତିନିଟା ଦେଖ ସେମ୍ ସେମ୍ ଅଛି, ମାନେ ଇଏ ଆମର କଟିଯିବ। ଏଇଟା ଦେଖିବା, ଏଇଟା ଆମର 1 ନମ୍ବର ପାଇଁ ଫିଟ୍ ଅଛି। ତାପରେ ଦେଖିବା, ଏଇଟା ଆମର 2 ନମ୍ବର, ସରି, ଏଇଟା ଆମର 3 ନମ୍ବର ପାଇଁ ଆସିବ, ଫିଟ୍ ଅଛି। ଇଏ ଆମର 2 ନମ୍ବର, ଇଏ ଆମର 4 ନମ୍ବର। ଆଗକୁ ଯିବା, ଏଇଟା ଆମର ହେଉଛି କି ହେଉନାହିଁ, କ୍ୟାନସେଲ୍। ଏଇଟା ଯିବା, ଇଏ ମଧ୍ୟ ହେଉନାହିଁ, କ୍ୟାନସେଲ୍। ଉତ୍ତର ଆମର ଏଇଟା। ଏଇ ମେଥଡ଼ରେ ପିଲାମାନେ କରିବ, ସକ୍ସେସ୍ ହେବ। ଆଉ ଗୋଟେ କଥା ଚିନ୍ତା କର, ଯାହା କିଛି ବୁଝିପାରୁନ କମେଣ୍ଟ କର, ସେ ବିଷୟରେ ଭିଡ଼ିଓ କରିବା।